ଢେଙ୍କାନାଳ ଗଡ଼ପଳାଶୁଣୀରେ ଏବେ ଗେଣ୍ଡାଳିଆ ପକ୍ଷୀଙ୍କ ଆସର। ଜୁନ୍ ମାସ ଆରମ୍ଭ ହେବା ମାତ୍ରେ ଗାଁରେ ପହଞ୍ଚିଯାଆନ୍ତି ଗେଣ୍ଡାଳିଆ। ଆଉ ଏମାନଙ୍କ ଆଗମନକୁ ଦେଖି ଚାଷୀ ବି ଚାଷ କାମ ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। କୁହାଯାଏ, କ୍ଷେତ ପାଣିରେ ହେଉଥିବା ଗେଣ୍ଡା ପୋକ ଜୋକକୁ ଏହି ପକ୍ଷୀ ଖାଇଦେଉଥିବାରୁ ଭଲ ଫସଲ ଅମଳ ହୋଇଥାଏ। କିନ୍ତୁ ଏବେ ଏହି ପକ୍ଷୀଙ୍କର ସଂଖ୍ୟା କମିଗଲାଣି। ଆଉ ଏଥିପାଇଁ ବେଶ୍ ସଚେତନ ଗଡ଼ପଳାଶୁଣୀବାସୀ। ପକ୍ଷୀ ଶିକାରୀଙ୍କ ପାଇଁ ଅର୍ଥଦଣ୍ଡର ବ୍ୟବସ୍ଥା ବି କରିଛନ୍ତି ଗାଁ ଲୋକେ।
ଗେଣ୍ଡାଳିଆ ପକ୍ଷୀ। ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀରେ ଗେଣ୍ଡାଳିଆଙ୍କ ଆସର। ଘଞ୍ଚ ଗଛରେ ବସା ବାନ୍ଧିଛନ୍ତି ଗେଣ୍ଡାଳିଆ। ପ୍ରତିବର୍ଷ ଏମିତି ପକ୍ଷୀଙ୍କର ଆସର ଦେଖିବାକୁ ମିଳିଥାଏ ଗାଁ ମୁଣ୍ଡରେ ଥିବା ବିଶାଳ ତେନ୍ତୁଳି ଓ ଆମ୍ବ ଗଛରେ। ବର୍ଷା ଋତୁ ଆସିଲେ ଗାଁକୁ ଛୁଟି ଆସନ୍ତି ଶହ ଶହ ସଂଖ୍ୟାରେ ଗେଣ୍ଡାଳିଆ। ପକ୍ଷୀଙ୍କ କୋଳାରାବରେ କମ୍ପି ଉଠିଥାଏ ପୁରା ଅଞ୍ଚଳ। କାହିଁ କେଉଁ କାଳରୁ ଗଡ଼ପଳାଶୁଣୀ ଗାଁରେ ବର୍ଷା ଋତୁରେ ହିଁ ଦେଖିବାକୁ ମିଳିଥାଏ ଏମିତି ଦୃଶ୍ୟ।
ପ୍ରକୃତିର ମିତ୍ର, ଆମ ଚାଷୀମାନଙ୍କର ସେ ବନ୍ଧୁ। ଆଜିଠାରୁ ପ୍ରାୟ 500 ବର୍ଷ ତଳେ ଏ ଗ୍ରାମରେ ସେମାନେ ରହିଆସିଛନ୍ତି। ଆମର ଜେଜେବାପାମାନେ କହନ୍ତି ଯେ ଏମାନେ ଆସିଲେ ବର୍ଷା ଆରମ୍ଭ ହୁଏ, କୃଷକମାନେ ଚାଷ କାମ ଆରମ୍ଭ କରନ୍ତି, ଆଉ ଏମାନେ ଜମିବାଡ଼ିର ବିଭିନ୍ନ ଫସଲର ଶତ୍ରୁମାନଙ୍କୁ ନିପାତ କରନ୍ତି, ଚାଷୀମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଏ ଗ୍ରାମର ଗ୍ରାମ କମିଟି ଯଦି କୌଣସି ଗେଣ୍ଡାଳିଆକୁ କିଏ ମାରେ, ତାହେଲେ 5000 ଟଙ୍କା ଜୋରିମାନା କରିବା ପାଇଁ ନ୍ୟସ୍ତ କରାଯାଇଛି।
5 ବର୍ଷ, 15 ବର୍ଷ ଗେଣ୍ଡାଳିଆ ଅଛନ୍ତି। ଆଉ ପ୍ରତିପୋଷଣ କରାହେଉଛି। ତେଣୁକରି ଯିଏ ମାରିଲେ ତାର ଜୋରିମାନା କରାହେଉଛି ଥରକେ 5000 ଟଙ୍କା। ଆଉ ସେ ଚୋରି ବୁଲିକି ଖାଆନ୍ତି। କାର୍ତ୍ତିକ ମାସରେ ଯେଝା ବାଟରେ ଯାଆନ୍ତି। ଏଠି ମନ୍ଦିର, ଏଠି ସ୍କୁଲ ଅଛନ୍ତି ବି, ଏଠି ସାମଲ ସାହି ଆଉ ସେଠ ସାହି, ବେହେରା ସାହି ସବୁ ଅଛନ୍ତି।
ବର୍ଷ ବର୍ଷ ଧରି ପକ୍ଷୀଙ୍କ ଏପରି ଆଗମନରେ ଗେଣ୍ଡାଳିଆ ପକ୍ଷୀଙ୍କ ସହିତ ଗ୍ରାମବାସୀଙ୍କ ଭାବଗତ ଯୋଡ଼ି ହୋଇଯାଇଛି। କାରଣ ବର୍ଷା ଋତୁ ଆସିଗଲେ ଗାଁକୁ ଛୁଟିଥାଏ ଗେଣ୍ଡାଳିଆ ପକ୍ଷୀଙ୍କ ଧାଡ଼ି। ଆଉ ଏମାନଙ୍କ ଆଗମନକୁ ଦେଖି ଚାଷୀ ଆରମ୍ଭ କରିଦିଏ ଚାଷ କାମ।
ଏଇ ଗ୍ରାମରେ ଜୁନ ମାସ 14 ତାରିଖ ସମୟ ବେଳକୁ ଏଇ ଗେଣ୍ଡାଳିଆ ଗୁଡ଼ାକ ଆସନ୍ତି। ମାନେ ସେ 4-5 ମାସ ଭିତରେ ରହି ତାଙ୍କ ପିଲା ଛୁଆ ପ୍ରତି ରୂପ ନେଇକିନା ବଢ଼ି ଚାଲନ୍ତି। ତାପରେ ସେ କାର୍ତ୍ତିକ ମାସ ଶେଷ ବେଳକୁ ଏଠୁ ତାଙ୍କ ପିଲା ଛୁଆ ନେଇ ଫେରିଯାଆନ୍ତି। ହେଲେ ଆମ ଗ୍ରାମର କିଛି ଉନ୍ନତି ହୁଏ ବୋଲି ମାନେ ଆମର ପୂର୍ବ ଲୋକମାନେ କହନ୍ତି। ଆମେ ସେ କଥାକୁ ମାନି ଚାଲୁ।
ଆଉ କଁ କାଁ ଶବ୍ଦରେ ପୁରା ଏରିଆ ଥରି ଉଠେ। ବିଶେଷ କରି ସେମାନେ ଗଡ଼ପଳାଶୁଣୀ ଆଉ କଣ୍ଟାପାଳର କିଛି ଏରିଆକୁ ଆୟତ୍ତ କରିକି ରଖିଥାନ୍ତି। ପାଖାପାଖି 30, 40ଟି କଇଁଆ ଗଛ ଆଉ ଆମ୍ବ ଗଛରେ ଏମାନେ ରୁହନ୍ତି। ୟାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଗ୍ରାମ୍ୟ କମିଟିର। ଏପରିକି ଗୋଟିଏ ଗେଣ୍ଡାଳିଆକୁ ମାରିଲେ ଆମେ ତାଙ୍କୁ ଜୋରିମାନା କିମ୍ବା ଦଣ୍ଡ ଦେଇଥାଉ।
ଏହି ଗେଣ୍ଡାଳିଆ ପକ୍ଷୀ ମୁଖ୍ୟତଃ ଭାରତୀୟ ଉପମହାଦେଶୀୟ ଦେଶ ଯେମିତିକି ଭାରତ, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, ମ୍ୟାଁମାର, ଥାଇଲାଣ୍ଡ ଏବଂ କମ୍ବୋଡିଆରେ ଦେଖିବାକୁ ମିଳିଥାନ୍ତି। ସୁହାଇଲା ଭଳି ଖାଦ୍ୟ, ବାସସ୍ଥାନ ଓ ପାଣିପାଗକୁ ଦେଖି ସେମାନେ ପ୍ରତିବର୍ଷ ଜୁନ୍ ମାସରୁ ଫେବୃଆରୀ ମାସ ମଧ୍ୟରେ ଓଡ଼ିଶାକୁ ଛୁଟି ଆସିଥାନ୍ତି। ଏହି ରହଣି କାଳରେ ଅଣ୍ଡା ଦେଇ ଛୁଆଙ୍କୁ ବଡ଼ କରି ପୁଣି ନିଜ ପୁରୁଣା ସ୍ଥାନକୁ ଫେରିଯାଆନ୍ତି। ତେବେ ଲୋପ ପାଇଯାଉଥିବା ଏହି ଗେଣ୍ଡାଳିଆ ପକ୍ଷୀଙ୍କ ସୁରକ୍ଷା ପାଇଁ ପ୍ରୟାସ କରାଯାଉଥିବା ବେଳେ ଗଡ଼ପଳାଶୁଣୀରେ ପକ୍ଷୀ ଓ ମଣିଷ ଭିତରେ ବନ୍ଧୁତା ଓ ପକ୍ଷୀ ସୁରକ୍ଷାର ନିଆରା ବାର୍ତ୍ତା ପ୍ରଦାନ କରୁଛି। କୁହାଯାଏ ଏମାନେ ଚାଷୀର ବନ୍ଧୁ, କାରଣ ବିଲରେ ଥିବା ପୋକଜୋକ, ଗେଣ୍ଡା ଆଦିକୁ ଖାଇ ଫଳ ଅମଳରେ ସହାୟକ ହୋଇଥାନ୍ତି। ଏହି ପକ୍ଷୀଙ୍କ ସୁରକ୍ଷା ପାଇଁ ବେଶ୍ ତତ୍ପର ଗ୍ରାମବାସୀ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।